ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁଶ୍ରୀପରମ୍ପରାम्। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ। ଆମେମାନେ ଶୁଣୁଥିଲେ ଯେ ଯେଉଁ କାକ ପକ୍ଷୀ ପ୍ରସଙ୍ଗରେ କାକ ପଡ଼ି ହେଲା ଚତୁର୍ଭୁଜ, କାକଦେହಂ ସମୁତ୍ସୃଜ୍ୟ ଲୁଠମାନ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣିସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। କାକପକ୍ଷୀ ସାରୂପ୍ୟ ମୁକ୍ତି ପାଇଛନ୍ତି ଏବଂ କାକଭୂଷୁଣ୍ଡି ବି ମହାପ୍ରଭୁଙ୍କ କୃପା ପାଇଛନ୍ତି। ଏବେ ତାଙ୍କୁ ଯେ କଥା ଶୁଣୁଥିଲେ ଶ୍ରୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବାହନ ଶ୍ରୀ ଗରୁଡ଼ଦେବ, ସିଏ କେମିତି କୃପା ପାଇଛନ୍ତି ସେଇ ପ୍ରସଙ୍ଗରେ ଶୁଣୁଥିଲେ ଯେ ବର୍ତ୍ତମାନ ଗରୁଡ଼ଦେବ ଅମୃତ କୁମ୍ଭ ଧରିକି ଆଗକୁ ଆଗେଇଲେ। ତେବେ କେଉଁଠି ପହଞ୍ଚିଲେ? ପ୍ରୟାଗରେ ପହଞ୍ଚିଲେ। ତେଣୁ ତୀର୍ଥମାନଙ୍କୁ, ତୀର୍ଥ ଜଳମାନଙ୍କୁ ଯେଉଁ ପ୍ରଣାମ କରିବାର, ତାଙ୍କ ସହିତ କିପରି ବ୍ୟବହାର କରାଯିବ ତାର ଶାସ୍ତ୍ରୀୟ ବିଧି ଅନୁସାରେ କ'ଣ? ପ୍ରଥମେ ପହଞ୍ଚିକି ଆମେ ତୀର୍ଥଙ୍କୁ ପ୍ରଣାମ କରିବା। ତୀର୍ଥରୂପୀ ଜଳ ଯେଉଁମାନେ ଅଛନ୍ତି ତାଙ୍କୁ, ନଦୀ ସମୁଦ୍ର, ତାଙ୍କୁ ଆମେ ପ୍ରଣାମ କରିବା, ଟିକେ ଆଚମନ କରିବା, ଟୋପେ ଦୁଇ ଟୋପା ପାଟିରେ ବୁନ୍ଦେ ପକେଇବା ଏବଂ କିଛି ପ୍ରୋକ୍ଷଣ କରିବା। ମାନେ ପ୍ରଣାମ, ଦର୍ଶନ, ପ୍ରଣାମ, ଆଚମନ, ପ୍ରୋକ୍ଷଣ, ଟିକେ ମୁଣ୍ଡ ଉପରେ ଟିକେ ଛିଞ୍ଚିବା। ଏବଂ ଯଦି ଆମର ସମୟ ସୁବିଧା ଅଛି ତେଣୁ ସେଠି ନିଶ୍ଚିତ ଭାବରେ ସ୍ନାନ କରିବା। ଏବଂ ତୀର୍ଥ ଜଳମାନଙ୍କରେ ସ୍ନାନ କରିବାର ବିଧି ହେଉଛି, ତୀର୍ଥ ଜଳରେ ସ୍ନାନ କରିକି ଆଉ ଶରୀରକୁ ପୋଛା ଯାଏ ନାହିଁ। ପୋଛା ଦେଲେ ତ ପୁଣି ସବୁ ସେ ଜୁଆକୁ ସୟା ହେଇଗଲା। ସାଧାରଣ ଜଳରେ ଆମେ ସ୍ନାନ କଲେ ଶରୀରକୁ ପୋଛୁ, କିନ୍ତୁ ତୀର୍ଥ ଜଳରେ ସ୍ନାନ କଲା ପରେ ଶରୀରକୁ ଆଉ ପୋଛା ଯାଏନି। ସେ ମନକୁ ମନ ପବନରେ ଶୁଖିବେ, ସେ ତାରି ଉପରେ ହିଁ ଆମେ ବସ୍ତ୍ର ପିନ୍ଧିବା। ତେଣୁ ଏ ବିଧି ରହିଛି ସବୁ ଶାସ୍ତ୍ରୀୟ ବିଧି। ତେଣୁ ଗରୁଡ଼ଦେବଙ୍କ ଭଳିଆ ମହାପୁରୁଷ ସିଏ କେମିତି ଶାସ୍ତ୍ରୀୟ ବିଧି ନ ପାଳନ କରିବେ? ଏବଂ ସମୁଦ୍ରକୁ ଆମେ ଯେତେବେଳେ ଯାଉଛୁ ସ୍ନାନ କରିବାକୁ, ତେଣୁ ପ୍ରଥମେ ଦର୍ଶନ ମାତ୍ରେ ପ୍ରଣାମ, ଟିକେ ଆଚମନ, ଟିକେ ପ୍ରୋକ୍ଷଣ ଏବଂ ତାପରେ ସୁନ୍ଦର ଭାବରେ ତା ଦେହରେ ସ୍ନାନ। ତେଣୁ ଏପରି ଭାବରେ ଆଜି ଗରୁଡ଼ଦେବ ତୀର୍ଥରାଜ ପ୍ରୟାଗରେ ପହଞ୍ଚିକି ପ୍ରଣାମ କଲେ, ଆଚମନ କଲେ ଏବଂ ତୀର୍ଥରାଜ ପ୍ରୟାଗକୁ ଜଳକୁ ସିଞ୍ଚନ କଲେ, ପ୍ରୋକ୍ଷଣ କଲେ ଏବଂ ଏତିକି କରିକି ସେଠି ଅମୃତ କୁମ୍ଭକୁ କିଛି ସମୟ ରଖିଲେ। ଏତିକି କରିସାରିକି ପୁଣି ଅମୃତ କୁମ୍ଭ ଧରିକି ଆଗକୁ ଆଗେଇଲେ। ଦେବସେନା ତାଙ୍କ ପଛରେ ପଛରେ ଥାଆନ୍ତି। ପୁଣି କେଉଁଠି ପହଞ୍ଚିଲେ ନା ଉଜ୍ଜୟିନୀରେ। ଏଇ ଯେଉଁ ଉଜ୍ଜୟିନୀ, ଯେଉଁଠି ମହାକାଳେଶ୍ୱରଙ୍କର ନଗରୀ, ଉଜ୍ଜୟିନ୍ୟାମ ମହାକାଲମ ଓମକାର ମମଲେଶ୍ୱରମ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ନିବାସସ୍ଥଳୀ। ତେଣୁ ସେଇ ଉଜ୍ଜୟିନୀରେ ପହଞ୍ଚିଲେ। ତେଣୁ ଉଜ୍ଜୟିନୀରେ କ'ଣ କଲେ ନା ଥୋଇଲେ, ଆମର କୁମ୍ଭକୁ ଥୋଇଲେ, ସେମିତି ପ୍ରଣାମ କଲେ, ପ୍ରୋକ୍ଷଣ କଲେ, ସବୁ କାମ ସାରିକି ପୁଣି ଆଗକୁ ଆଗେଇଲେ। ପୁଣି କେଉଁଠି ବାଟରେ ପଡ଼ିଲା କ'ଣ, ପୁଣି କେଉଁଠି ଗଲେ? ନାସିକ। ତେଣୁ ନାସିକ ଗଲେ, ନାସିକରେ ସେଠି ଥୋଇକି କୁମ୍ଭକୁ ଥୋଇଲେ, ପୁଣି ପ୍ରଣାମ କଲେ, ଆଚମନ କଲେ, ସବୁ ପ୍ରୋକ୍ଷଣ କରିକି ପୁଣି ସେଠୁ ଚାଲିଲେ। ଶେଷ ଯେଉଁଠି ମାନେ ବିଶ୍ରାମ ହେଲା ସେ ହେଉଛନ୍ତି ହରିଦ୍ୱାର। ତେଣୁ ହରିଦ୍ୱାରରେ କ'ଣ କଲେ? ପୁଣି କୁମ୍ଭକୁ ଥୋଇଲେ, ତାପରେ ପୁଣି ଆଚମନ କଲେ, ପ୍ରୋକ୍ଷଣ କଲେ ଏବଂ ସେଇଠୁ ବର୍ତ୍ତମାନ ନେଇକି ବର୍ତ୍ତମାନ ସାପମାନଙ୍କୁ ସମର୍ପଣ କଲେ। କହିଲେ, ଦେଖ ମୋ ସାପ ଭାଇମାନେ, ତୁମ ପାଇଁ ମୁଁ ଆଣିଛି କୁମ୍ଭ, କୁମ୍ଭରେ ଅମୃତ ଆଣିଛି, ତୁମେ କହିଥିଲ, ଏଇଠି ଥୁଆ ହେଇଛି, ପିଇବା କାମ ତମର, ମୋ କାମ ସରିଗଲା। ଏପଟେ ମା ବି ଖୁସି ହେଇଗଲେ। କିଏ? ମା ବିନତା। ହଁ, ଯାହା ହଉ ମୋ ପୁଅ କଥା ରକ୍ଷା କରିଦେଲା। ତେଣୁ ସେଠୁ କ'ଣ ହେଲା? ଦେବତାମାନେ ତ ପଛରେ ପଛରେ ଆଉଛନ୍ତି। ସର୍ପମାନେ ଭାବିଲେ, କହିଲେ ଇଏ ଅମୃତ ଆସିକି ଆମ ପାଖରେ ପହଞ୍ଚିଗଲା, ଆଉ ତ ଆମର ଆଉ ଜାଣିକି ଅମୃତ ଆମର ପୁରା, ଅମୃତର ପୁରା ଆମ ଉପରେ ଆମର ହିଁ ଅଧିକାର ଅଛି, ଆଉ କିଏ ଆମଠୁ ନେବ କି? ତେଣୁ ଗୋଟେ କାମ କରିବା ଭାଇମାନେ, ଚାଲ, ଅମୃତ ଭଳିଆ ଜିନିଷ ଆସିଛି, ତାକୁ ପିଇବା, ଏତେ ଦିନ ପରେ ନା ଆମେ ଶକ୍ତିଶାଳୀ ହେଇଯିବା। ଗୋଟେ କାମ କରିବା, ଚାଲ ଆଗେ ଭଲ ଭାବରେ ଗାଧେଇ ପଡ଼ିବା। ତେଣୁ ତୁମେ ଆଗେ ନଦୀକୁ ଚାଲ, ଭଲ ଭାବରେ ଗାଧେଇବା, ତାପରେ ଆସିକି ଆରାମରେ ବସିକି ଧୀରେ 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 ଢୋକି ଢୋକି କରିକି ପିଇବା ଅମୃତ। ଆଉ କହିଲେ ଗୋଟେ କାମ କରିବା, ଇଏ ଆମେ ଗାଧେଇବା ଭିତରେ କିଏ ଯଦି ଦେଖିଦେବ ଅମୃତକୁ, କିଏ ଚୋର ବୁଲୁଥିବ, ଲୁଟିକି ନେଇଯିବ, ଚାଲ ଗୋଟେ ଘୋଡ଼େଇ ଦେବା। କେଉଁଥିରେ ଘୋଡ଼େଇବା ନା ଆମେ କୁଶରେ ଘୋଡ଼େଇ ଦେବା। ତେଣୁ କୁଶକୁ ସଂଗ୍ରହ କରି କୁଶ ଉପରେ, କୁଶ ଅମୃତ ଉପରେ କୁଶ ଘୋଡ଼େଇ ଦେଲେ। ତଳେ ବି କୁଶ ରଖିଲେ, ଉପରେ କୁଶ ରଖି କୁଶ ଦ୍ୱାରା ଘୋଡ଼େଇ ଦେଲେ। ଦେବତାମାନେ ତ ସବୁ ଦେଖୁଥାନ୍ତି।
ଯେମିତି ସର୍ପମାନେ ଗାଧେଇବାକୁ ଯାଇଛନ୍ତି, ଦେବତାମାନେ ସେପଟୁ ଛକିକି ଥିଲେ, ଧରିଲେ ଅମୃତ କୁମ୍ଭ ଚାଲିଲେ। ଏମାନେ ଆସିକି ଦେଖିଲା ବେଳକୁ, ଆରେ ହେ ହେ, ଅମୃତ କୁମ୍ଭ କୁଆଡ଼େ ଗଲା? ହେ, ଆମେ ଲୁଚେଇଥିଲୁ, ଏଇଠି ରଖିଥିଲୁ, ଏଇଠି ରଖିଥିଲୁ। କହିଲେ, ଆରେ ହେ ଦେଖ, ଆମେ କି ବୋକାମି କଲୁ, ଏତେ ଲୁଚେଇଲୁ, ଇଏ କଲୁ, କେହି ଜଣେ ଆସିକି ଲୁଟିକି ନେଇଗଲା। ବହୁତ ବେକାର ହେଲା, ବହୁତ ଦୁଃଖଦ ହେଲା। କେତେ ପରିଶ୍ରମରେ ଆମକୁ ମିଳିଥିଲା, କେତେ ଷଡ଼ଯନ୍ତ୍ର କରିକି ଆମକୁ ଅମୃତ ଟିକେ ମିଳିଥିଲା ପିଇବାକୁ। ତେଣୁ ଏମାନେ କହିଲେ, କ'ଣ କରିବା, ଆଉ ଇଏ ଅମୃତ ତ ମିଳିଲାନି। ତେଣୁ ସମସ୍ତେ ବସିକି ବିଚାର କଲେ, ମନ ଦୁଃଖ କଲେ, କ'ଣ କରିବା, ତାର କ'ଣ ଗୋଟେ ବିକଳ୍ପ ବ୍ୟବସ୍ଥା କରିବା, ଯେମିତି ଅମୃତର କିଛି ମାନେ ଶକ୍ତି ଆମ ଦେହରେ ବି ଆସିବ। ତେଣୁ ବିଚାର କଲେ, କହିଲେ, ଆରେ ଇଏ ଯେଉଁ ଆମର ଏ କୁଶରେ ରଖିନଥିଲେ କି, କୁଶରେ ଘୋଡ଼େଇ ଘାଡ଼ିକି ରଖିଥିଲେ, ଇଏ କୁଶ କ'ଣ ହେଲା ନା, କୁଶ ସହ ସ୍ୱାଭାବିକ ଭାବରେ ବରାହ ଅବତାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରିଥିଲେ, ତେଣୁ ସେଇ ବିରାଟ ବଡ଼ ବରାହ ସ୍ୱରୂପ ଧରିକି ଯେଉଁ ସମୁଦ୍ର ଭିତରେ ଧମ୍ କରି ପଶିଲେ ଏବଂ ସେଇ ଯେଉଁ ହିରଣ୍ୟାକ୍ଷ ସହିତ ଯୁଦ୍ଧ ଚାଲିଲା, ସେତେବେଳେ ତାଙ୍କ ଦେହରୁ ଗୋଟେ ଗୋଟେ ଲୋମ ଖସେ। ସେଇ ଯେଉଁ ଲୋମ ଗୁଡ଼ା ତାଙ୍କ ଦେହରୁ ଖସିଲା, ସେଗୁଡ଼ା ସବୁ କୁଶର ରୂପ ନେଲା। ତେଣୁ କୁଶାକାର ହେଇଗଲା। ଏବଂ ତେଣୁ କୁଶ ଅତିଶୟ ପବିତ୍ର, ଭଗବାନ ବରାହଦେବଙ୍କ ରୋମ ସିଏ। ଏବଂ ଆଉ ପୁଣି ଅମୃତ ସଂଯୋଗ ହେଇଗଲା ତା ଦେହରେ। ଅମୃତର ସଂଯୋଗ କାହା ସହିତ ଥିଲା? କଳସ ସହିତ ଥିଲା। କଳସର ସଂଯୋଗ କାହା ସହିତ ଥିଲା? କୁଶ ସହିତ ଥିଲା। ତେଣୁ ଅମୃତ ସହିତ ବି ସଂଯୋଗ ହେଇଗଲା, ଆହୁରି ଦିବ୍ୟତା ଆସିଗଲା ତା ଦେହରେ। ତେଣୁ ଏପରି ଭାବରେ ସେ ଯେଉଁ କୁଶକୁ ସେ କୁଶରେ ଘୋଡ଼େଇକି ରଖିଥିଲେ, କହିଲେ ଚାଲ, କୁଶରେ କିଛି ତ ଅମୃତର ସଂସ୍ପର୍ଶ ହେଇଛି ନା, କିଛି ତ ଶକ୍ତି ଅଛି, ଆଉ ଚାଲ ଆମେ କୁଶକୁ ହିଁ ଚାଟିବା ଆରମ୍ଭ କରିବା। ତେଣୁ ସବୁ ସାପମାନେ କ'ଣ କଲେ, ଇଏ କୁଶକୁ ଚାଟିବା ଆରମ୍ଭ କଲେ। ତେବେ ଯେତେବେଳେ କୁଶକୁ ଚାଟିବା ଆରମ୍ଭ କଲେ, ସ୍ୱାଭାବିକ ଭାବରେ କୁଶଟା କେଉଁ ଭଳିଆ? ଦାଢ଼ୁଆ। ତେଣୁ ଏମାନଙ୍କର ଏତେ ଯେଉଁ ସ୍ନେହ ଶ୍ରଦ୍ଧାର ସହିତ, ଆତୁରତାର ସହିତ ଚାଟିବା ଆରମ୍ଭ କଲେ, ତାଙ୍କ ଜିଭ ସବୁ ଦ୍ୱିଖଣ୍ଡ ହେଇଗଲା, ଖଣ୍ଡ ଖଣ୍ଡ ହେଇଗଲା। ସେଇ ଦିନଠୁ ଏ ଜିହ୍ୱା, ସାପମାନଙ୍କର ଜିହ୍ୱା ଦେଖିବେ ଦି ଖଣ୍ଡିଆ। ତେଣୁ ଦୁଇ ଜିହ୍ୱା ହେଇଗଲେ, ସମସ୍ତଙ୍କ ଜିଭ ଖଣ୍ଡିଆ ହେଇଗଲା, ଦି ଖଣ୍ଡ ହେଇଗଲା। ତେଣୁ ସିଧାସଳଖ ନହେଲେ ବୁଲେଇ ବଙ୍କେଇକି ବି ଅମୃତର କିଛିଟା ସ୍ପର୍ଶ ତ ପାଇଲେ। ସେ କିଛିଟା ସ୍ପର୍ଶ ଯେଉଁ ପାଇଲେ, ତେଣୁ ଦୀର୍ଘକାଳ ପର୍ଯ୍ୟନ୍ତ ଚିର ମାନେ ଅମର ନ ହେଇକି ବି ତାଙ୍କର ଶକ୍ତି କିନ୍ତୁ ବଢ଼ିଗଲା। ତାଙ୍କର ଆୟୁ ଯେତିକି ଦିନ ସେ ବଞ୍ଚିବାର ଥିଲା, ଏ ଅମୃତ ସ୍ପର୍ଶ ହେବାରୁ, ଅମୃତ ଟିକେ ଚାଟି ଦେବାରୁ, ତେଣୁ ସେ କୁଶକୁ ଚାଟି ଦେବାରୁ ତାଙ୍କର ଆୟୁ କିନ୍ତୁ ବଢ଼ିଗଲା, ଆଉ ଟିକେ ଶକ୍ତିଶାଳୀ ହେଇଗଲେ ସେମାନେ। ତେଣୁ ଏପରି ଭାବରେ ବର୍ତ୍ତମାନ ସିଏ ଗରୁଡ଼ଙ୍କୁ କ'ଣ କଲେ, ଗରୁଡ଼ ଦେବ ନେଲେ, ଗରୁଡ଼ ଦେବ ଗଲେ, ତାଙ୍କ ମାଆଙ୍କ କଥା ରକ୍ଷା ହେଇଗଲା। ଏବେ ଦେବରାଜ ଇନ୍ଦ୍ର ବି ଅମୃତ ଫେରି ପାଇଲେ। ତେବେ ଏଇଠି ଭଗବାନ ଶ୍ରୀମନ ନାରାୟଣ ସବୁ ଲକ୍ଷ୍ୟ କରୁଥାନ୍ତି। ସେ କାଳିଆ ସାଆନ୍ତ ରତ୍ନ ସିଂହାସନ ଉପରେ ବସି ବସି ସବୁ ଲକ୍ଷ୍ୟ କରୁଥାନ୍ତି। କହିଲେ, ଆଚ୍ଛା ଇଏ ଦେଖ, ଇଏ ଗରୁଡ଼ ଦେବ ସତରେ ସେ କେତେ ତ୍ୟାଗ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କୁ ସେ ଡାକିଲେ, କହିଲେ ଗରୁଡ଼ ଟିକେ ଶୁଣ ମୋ ପାଖକୁ। କହିଲେ ଆଜ୍ଞା ପ୍ରଭୁ, ଯାହା ହଉ ଆପଣ ଯାହାକୁ ଡାକୁଛନ୍ତି ତାର କି ସୌଭାଗ୍ୟ, ଆପଣ କଥା ହେବାକୁ ଡାକୁଛନ୍ତି। ଗୋଟେ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ନିଜ ଆଡ଼ୁ ଜଣଙ୍କୁ ଡାକିବେ, ତେଣୁ ସେ ନିଶ୍ଚିତ ଭାଗ୍ୟବାନ ମନ କରିବା ଉଚିତ, ସ୍ୱାଭାବିକ କଥା। ତେଣୁ ଆଜି କାଳିଆ ସାଆନ୍ତ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ଡାକୁଛନ୍ତି, ଆସ ତମ ସହିତ ମୋର ଟିକେ କଥା ଅଛି, ତମ ସହିତ କିଛି କଥା ହେବାର ଅଛି। ତେଣୁ ଗରୁଡ଼ଦେବ ଧନ୍ୟ ହେଇଗଲେ, କି ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଏ ଦାସ ଧନ୍ୟ ହେଇଗଲା। ତେଣୁ କୁହନ୍ତୁ ମହାପ୍ରଭୁ, କି କ'ଣ ଆପଣଙ୍କର ସେବା କରିବି? କହିଲେ ଗରୁଡ଼ ମୋତେ ଗୋଟେ କଥା କୁହ, ତୁମେ ତ ଯାଇଥିଲ ଅମୃତ ଆଣିବାକୁ? ନା ଆଜ୍ଞା ମୁଁ ଯାଇଥିଲି। ନା ତୁମେ ବହୁତ ସମୟ ପର୍ଯ୍ୟନ୍ତ ମୁଁ ଦେଖୁଛି ଅମୃତ ତମରି ସହିତ ରହିଲା। ଆଜ୍ଞା ରହିଲା ପ୍ରଭୁ। ନା ତମର ଟିକେ ବି ଇଚ୍ଛା ହେଲାନି ମୁଁ ଟିକେ ବୁନ୍ଦିଏ ଅମୃତ ଟିକେ ପିଇଦିଏ? ତ ମୁଁ ଦେଖୁଛି ତୁମେ ଏତେ ସମୟ ଧରିକି ଅମୃତକୁ ପାଖରେ ଧରିକି ରଖିଲ, ତାକୁ ପୁଣି ବାରମ୍ବାର ଥୋଉଥାଅ ତୀର୍ଥମାନଙ୍କରେ, ଏବଂ ଯେଉଁ ଯେଉଁ ଜାଗାରେ ସେ ସବୁ ଅମୃତ ରଖିଲେ ନା, ସେଇ ସେଇ ଜାଗା ସବୁ ଗୋଟେ ସେଇ ସେଇ ଜାଗାରେ ହିଁ ଆଜି କୁମ୍ଭମେଳା ଅନୁଷ୍ଠିତ ହେଉଛି। 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ଯେଉଁ ହୁଏ, ଯିଏ ଚାରିଟା ଜାଗାରେ ଭାରତ ବର୍ଷରେ ହୁଏ, ସେ ହେଉଛି ଗୋଟେ କ'ଣ ତୀର୍ଥରାଜ ପ୍ରୟାଗ, ଆଉ ଗୋଟେ ଉଜ୍ଜୟିନୀ, ଆଉ ଗୋଟେ ନାସିକ, ଆଉ ଗୋଟେ ହରିଦ୍ୱାର। ତେଣୁ ସେଇଠି ସେଇଠି କୁମ୍ଭମେଳା ଅନୁଷ୍ଠିତ ହୁଅନ୍ତି। କୁମ୍ଭମେଳା ବିରାଟ ବଡ଼ ପର୍ବ। ସନାତନ ଧର୍ମ ସନାତନ ସଂସ୍କୃତିର ପରମ୍ପରାରେ କୁମ୍ଭମେଳା କହିଲେ କିଏ ନ ଜାଣିଛି। ତେଣୁ ଲକ୍ଷ ଲକ୍ଷ ସାଧୁ ସନ୍ଥ ଗୃହସ୍ଥ ବାନପ୍ରସ୍ଥୀ ବ୍ରହ୍ମଚାରୀ ସନ୍ନ୍ୟାସୀ ସମସ୍ତଙ୍କର ଭିଡ଼ ହୁଏ। ତେଣୁ ଏ କୁମ୍ଭମେଳା। ତେଣୁ ଏପରି ଭାବରେ କ'ଣ ହେଲା ନା, ଗରୁଡ଼ ଦେବ ଯେତେବେଳେ ତାଙ୍କ ସହିତ କଥୋପକଥନ ଚାଲିଛି ମହାପ୍ରଭୁଙ୍କ ସହିତ, କହିଲେ ଆଚ୍ଛା ଗରୁଡ଼, ଆଉ ତୁମେ ମୁଁ ଦେଖିଲି ଏତେ ସବୁ ଜାଗାରେ ରଖିଲ ଅମୃତ କୁମ୍ଭ, ତଥାପି ତୁମ ମନରେ ଟିକେ ବି ଲୋଭ ହେଲାନି। କହିଲେ, ମହାପ୍ରଭୁ, ସତ କଥା କହିବି? କହିଲେ, ହଁ କୁହ। କହିଲେ, ହେ ମହାପ୍ରଭୁ, ପ୍ରଥମ କଥା ହେଉଛି ସେଇ ଯେଉଁ ଅମୃତ ନା, ସେ ଅମୃତ କେତେ ଦିନ ପର୍ଯ୍ୟନ୍ତ ଦେବତାଙ୍କୁ ଶକ୍ତିଶାଳୀ କରିକି ଅମର କରିକି ରଖେ? ଯେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ପୁରା ନ ହେଇଛି। ତାଙ୍କର କାର୍ଯ୍ୟକାଳ ହେଉଛି 71 ଚତୁର୍ଯୁଗ। ତେଣୁ ଯିଏ ଇନ୍ଦ୍ରାସନରେ ବସିବେ ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ସବୁ ଦେବତାମାନଙ୍କ ମନ୍ତ୍ରିମଣ୍ଡଳ, ସେମାନଙ୍କର କାର୍ଯ୍ୟକାଳ କେତେ ଦିନ? 71 ଥର ସତ୍ୟଯୁଗ ବିତିବ, 71 ଥର ତ୍ରେତୟା ଯୁଗ ବିତିବ, 71 ଥର ଦ୍ୱାପର ଯୁଗ ବିତିବ, 71 ଥର କଳିଯୁଗ ବିତିବ। ସେତିକି ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟକାଳ ସମୟ ସୀମା। ତାପରେ ସେମାନଙ୍କୁ ନିଜ ପଦପଦବୀ ତ୍ୟାଗ କରିବାକୁ ପଡ଼ିବ। ତେବେ ଏତିକି ହିଁ ସେଇ ଅମୃତର ସାମର୍ଥ୍ୟ। ଯଦିଓ ଭୌତିକ ଦୃଷ୍ଟିରୁ ଇଏ 71 ଚତୁର୍ଯୁଗ ବି କିଛି ଛୋଟ ମୋଟ କଥା ନୁହେଁ। 71 ଚତୁର୍ଯୁଗ କମ୍ ହେଲାଣି କି? ଆମର ମାନବୀୟ ଆୟୁ 100 ବର୍ଷ, ମାନେ ସର୍ବାଧିକ ପରମାୟୁ 100 ବର୍ଷ ମଣିଷର। କେହି କେହି ସେମିତି ଦିଗ୍ଗଜ 100 ବର୍ଷରୁ ଅତିକ୍ରମ କରିଯାଉଛନ୍ତି, ବହୁତ ଭଲ କଥା, ଭଗବତ କୃପା। କିନ୍ତୁ ଏଇ ଯେଉଁ 100 ବର୍ଷୀୟ ମାନବୀୟ ଆୟୁ, ସେଇ ଅନୁସାରେ 4,32,000 ବର୍ଷ ହେଉଛନ୍ତି କଳିଯୁଗର ଆୟୁ, ତାର 2 ଗୁଣା ହେଉଛନ୍ତି ଦ୍ୱାପରର ଆୟୁ, 3 ଗୁଣା ତ୍ରେତାର ଆୟୁ, 4 ଗୁଣା ସତ୍ୟଯୁଗର ଆୟୁ। ଏହି ମାନରେ ହିସାବରେ ହିସାବ କଲେ ଇଏ ହେଉଛି ଏକ ଚତୁର୍ଯୁଗ। ତେଣୁ ଏଇଭଳିଆ 71ଟା ଚତୁର୍ଯୁଗ, ତେଣୁ କମ୍ ସମୟ ନୁହଁ କି ଛୋଟ କଥା ନୁହଁ, ଆଉ ଭୌତିକ ଦୃଷ୍ଟିରୁ ଗୋଟେ ବହୁତ ବଡ଼ କଥା। ତେଣୁ ଅମୃତ ଯିଏ ପିଇବ ସିଏ ଏଇଭଳି ଶକ୍ତିଶାଳୀ ହେବ। ତେଣୁ ସେଥିପାଇଁ ତ କାଳିଆ ସାଆନ୍ତ ପଚାରୁଛନ୍ତି ଆମର ଆଜି ଗରୁଡ଼ ଦେବଙ୍କୁ। ତେଣୁ ଗରୁଡ଼ ଆଉ ସେଠୁ ଗରୁଡ଼ ଦେବ କହୁଛନ୍ତି, ପ୍ରଭୁ, ତେଣୁ ଏତିକି ପର୍ଯ୍ୟନ୍ତ ତାର ସାମର୍ଥ୍ୟ ସେ ଅମୃତର। ଆଉ ମହାପ୍ରଭୁ, ମୁଁ ନିଜେ ଦେଖିଛି, ହେ ଜଗତାରନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ହେ ରତ୍ନ ସିଂହାସନ ଅଧୀଶ୍ୱର, ମୁଁ ଦେଖିଛି, ନିଜେ ଅନୁଭବ କରିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ଆପଣ ହିଁ ନିଜେ ଦେବତାମାନଙ୍କୁ ଏ ପ୍ରସ୍ତାବ ଦେଇଥିଲେ ଏବଂ ଦେବତାମାନଙ୍କ ଉପରେ କୃପା କରିବା ପାଇଁ ଆପଣ ହିଁ ନିଜେ ଅଜିତ ନାମ ଧାରଣ କରି ବୈରାଜଙ୍କର ପତ୍ନୀଙ୍କ ଗର୍ଭରୁ ଅବତାର ନେଇଥିଲେ। ହେ କାଳିଆ ସାଆନ୍ତ, ମୁଁ ଦେଖିଛି ଆପଣ ଯେତେବେଳେ ଦେବତାମାନଙ୍କୁ ଆପଣ କହିଲେ ମନ୍ଦରାଚଳ ଯାଇକି ଉଠେଇ ଦିଅ, ତାକୁ ଆମେ ମଝିରେ ରଖିକି ସମୁଦ୍ର ମନ୍ଥନ କରିବା, ସେ ଦେବତାମାନେ ଅସୁରମାନେ ତାକୁ ଉଠେଇ ପାରିଲେ ନାହିଁ। ଆଉ କିଛି ଦେବତା ଅସୁର ତ ସେଇ ମନ୍ଦରାଚଳ ତଳେ ଚାପି ହେଇକି ମରିଗଲେ। ତେଣୁ ହେ କାଳିଆ ସାଆନ୍ତେ, ମୁଁ ନିଜେ ଦେଖିଛି ଆପଣ ହିଁ ସେଇ ପ୍ରସ୍ତାବ ଦେଲେ, ସମୁଦ୍ର ମନ୍ଥନ କରିବାର ପ୍ରସ୍ତାବ ଦେଇଛନ୍ତି ଏବଂ ଯେତେବେଳେ ଆପଣ ହିଁ ଦେବତାମାନଙ୍କୁ କୃପା କରିବା ପାଇଁ ସେ ସମୁଦ୍ର ମନ୍ଥନ ସମୟରେ ଆପଣ ବୈରାଜଙ୍କ ପତ୍ନୀଙ୍କର ଗର୍ଭରୁ ଆପଣ କ'ଣ କଲେ ନା ଅଜିତ ନାମ ଧାରଣ କରି ଅବତାର ନେଇଥିଲେ। ଏବଂ ମୁଁ ଦେଖିଛି, ସେ ସମୟକୁ ଅନୁଭବ କରିଛି, ଯେତେବେଳେ ଆପଣ ମନ୍ଦରାଚଳକୁ ଆଣିବା ପାଇଁ ଦେବତା ଏବଂ ଅସୁରମାନଙ୍କୁ ପଠେଇଲେ, ଦେବତା ଅସୁରମାନଙ୍କର ସେତିକି ସାମର୍ଥ୍ୟ ନଥିଲା ଯେ ସେ ମନ୍ଦରାଚଳ ପର୍ବତକୁ ଧରିକି ଆଣିକି ପହଞ୍ଚେଇ ପାରିବେ କ୍ଷୀର ସମୁଦ୍ର ନିକଟରେ। କିଛି ଅସୁରମାନଙ୍କୁ ଦେବତାମାନଙ୍କୁ ମୁଁ ଦେଖିଲି, ସେମାନେ ସେଇଠି ଚାପି ହେଇକି ସେଇଠି ନିଜର ପ୍ରାଣ ତ୍ୟାଗ କଲେ। ଆଉ କିଛି ଅସୁର ଏବଂ ଦେବତାମାନେ ତାକୁ ଆଣିଲା ବେଳେ ତାଙ୍କର ହାତ ଗୋଡ଼ ରକ୍ତାକ୍ତ ହେଇଗଲା, କିଛି ଅବଶ ହେଇପଡ଼ିଲେ, କିଛି ଲୋକ ମାନେ ହାଲିଆ ହେଇକି ସେଇଠି ବସି ପଡ଼ିଲେ, ସେମାନଙ୍କର ସେତିକି ସାମର୍ଥ୍ୟ ରହିଲାନି। ତେଣୁ ସେମାନେ ପୁଣି କେମିତି ଉଜ୍ଜୀବିତ ହେଲେ? ଆପଣଙ୍କର ଯେଉଁ ଚକା ଚକା ନୟନର କୃପା ଦୃଷ୍ଟି ମହାପ୍ରଭୁ ଯେତେବେଳେ ତାଙ୍କ ଉପରେ ପଡ଼ିଲା ନା, ସେମାନେ ଯେଉଁମାନେ ହାଲିଆ ହେଇଥିଲେ ସେମାନେ ସତେଜ ହେଇଗଲେ, ଯେଉଁମାନେ ରକ୍ତାକ୍ତ ହେଇଗଲେ ରକ୍ତ ଶୁଖିଗଲା, ଯେମିତି କୌଣସି ଖଣ୍ଡିଆ ହେଇନଥିଲା, କୌଣସି ଘା ହେଇନଥିଲା, ଏବଂ ଯେଉଁମାନେ ପ୍ରାଣ ତ୍ୟାଗ କରିଦେଇଥିଲେ ସେମାନଙ୍କ ଭିତରେ ପୁନଃ ପ୍ରାଣର ସଞ୍ଚାର ହେଇଗଲା। ତେଣୁ ହେ ମହାପ୍ରଭୁ, ଆପଣ ହିଁ ତ ସମସ୍ତଙ୍କର ପ୍ରାଣର ପ୍ରାଣ, ତେଣୁ ଆପଣ ସମସ୍ତଙ୍କର ଜୀବନର ଜୀବନ। ରାମ ପ୍ରାଣ ପ୍ରିୟ ଜୀବନ ଜୀ କେ, ସ୍ୱାର୍ଥ ରହିତ ସଖା ସବହି କେ, ରାମଚରିତ ମାନସ କହିଲେ। ତେଣୁ ରାମ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ପ୍ରାଣର ପ୍ରାଣ ଏବଂ ଜୀବନର ଜୀବନ। ତେଣୁ ଆପଣଙ୍କର ସେଇ ଅମୃତମୟ ଦୃଷ୍ଟି ପଡ଼ିକି ମହାପ୍ରଭୁ ସେମାନେ ସବୁ ଜୀବିତ ହେଇଥିଲେ, ସେମାନେ ସବୁ ସତେଜ ହେଇଥିଲେ, ସେମାନେ ସବୁ କ୍ଷତମୁକ୍ତ ହେଇଥିଲେ। ତେଣୁ ସେଇ ଅମୃତମୟ ଦୃଷ୍ଟି ଆପଣଙ୍କର ପଡ଼ିଥିଲାଟି। ତେଣୁ ଆପଣଙ୍କ ଦୃଷ୍ଟିରେ ଯେଉଁ ଅମୃତ ଅଛି, ଆହା, ସେ ଅମୃତ ତୁଳନାରେ ଏ ଅମୃତର କ'ଣ ଯୋଗ୍ୟତା? ଆପଣଙ୍କର ଯେଉଁ ନାମର ନାମ ରୂପୀ ଅମୃତର ଯେଉଁ ମହିମା, ଆପଣଙ୍କର କଥା ରୂପୀ ଅମୃତର ଯେଉଁ ମହିମା, ଆପଣଙ୍କର ଲୀଳା ରୂପୀ ଅମୃତର ଯେଉଁ ମହିମା, ଆପଣ ଅଧରାମୃତ ପ୍ରସାଦର ଯେଉଁ ମହିମା, ଆପଣଙ୍କର ଗୁଣରୂପୀ ଅମୃତର ଯେଉଁ ମହିମା, ଆପଣଙ୍କର ଧାମ ରୂପୀ ଅମୃତର ଯେଉଁ ମହିମା, ତେଣୁ ତା ସାମ୍ନାରେ ଇଏ ଅମୃତର ଯୋଗ୍ୟତା କ'ଣ ମହାପ୍ରଭୁ? ତେଣୁ ଆକୁ ମୁଁ କାହିଁ ପାନ କରିବି? ତେଣୁ ତୁମ ପରି ପ୍ରଭୁ ଥାଉ ଥାଉ ମୁଁ ଆଉ କାହାକୁ ଏଇ ଭୌତିକ ଅମୃତକୁ କାହିଁ ମୁଁ ଆଶା କରିବି? ସ୍ୱୟଂ ଯିଏ ଅଧରାମୃତ, ନୟନାମୃତ, କୃପାମୃତ ମୋ ଉପରେ ବର୍ଷଣ କରୁଛନ୍ତି, ସେ ଦିବ୍ୟ ନୟନାମୃତକୁ ମୁଁ, ନୟନରୁ ବହୁଥିବା ଅମୃତକୁ, କୃପାରୂପୀ ଅମୃତକୁ ମୁଁ ଅନେଇକି ବସିଛି ମହାପ୍ରଭୁ। ତେଣୁ ମହାପ୍ରଭୁ ଆଜି ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ, ଗଦଗଦ ହେଇଗଲେ। କହିଲେ, ଗରୁଡ଼ ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଯାହା ବି ହଉ, ସେ ଭୌତିକ ଅମୃତ ପ୍ରତି ତୁମର ଲାଳସା ରହିଲାନି, ତାକୁ ଦେଖିକି ମୁଁ ଅତି ପ୍ରସନ୍ନ ହେଇଗଲି। କିନ୍ତୁ ତୁମେ ଏଇ ଯେଉଁ ତ୍ୟାଗ କରିଛ ନା, ତୁମ ପାଖରେ ଏତେ ବଡ଼ ଲୋଭନୀୟ ବସ୍ତୁ ଥାଇ ତୁମେ ତାହାକୁ ଗ୍ରହଣ କରିନ, ତେଣୁ ତୁମ ତ୍ୟାଗର ନିଶ୍ଚିତ ମହତ୍ଵ ରହିବ, ତୁମ ତ୍ୟାଗର ନିଶ୍ଚିତ ସମ୍ମାନ କରାଯିବ, ତୁମ ତ୍ୟାଗ ନିଶ୍ଚିତ ପୂଜନୀୟ ହେଇକି ରହିବ। ଏବଂ ମୁଁ ତାକୁ ସମ୍ମାନ ଦେବି, ମୁଁ ତାକୁ ପୂଜନୀୟ କରିବି, ମୁଁ ତାର ମହିମାକୁ, ମୁଁ ତାର ଗୁଣଗାନ କରିବି ତୁମ ତ୍ୟାଗର। ତେବେ ମୁଁ କଥା ଦେଉଛି, ମୁଁ ଆଶୀର୍ବାଦ ଦେଉଛି, ମୁଁ ବରଦାନ ଦେଉଛି, ଆଜିଠୁ ମୁଁ ଯେଉଁଠି ମୋର ମନ୍ଦିର ସ୍ଥାପନ ହେବ, ମୋର ମଠ ସ୍ଥାପନ ହେବ, ସେଠି ମୋର ଶିଖର ଉପରେ, ମୋର ମନ୍ଦିରର ଶିଖର ଉପରେ ତୁମର ସ୍ଥାନ ରହିବ। ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ, ଶ୍ରୀମନ୍ଦିରର ଯେଉଁଠି ଅଁଳା ଶ୍ରୀ ବା ଅଁଳା ବେଢ଼ା ଯାହାକୁ କୁହାଯାଏ, ଅଁଳା ବେଢ଼ା ତଳେ ଯେଉଁ ବେକି ଅଛି, ସେଇ ବେକିରେ ଆମେ ଦେଖିବାକୁ ପାଉ ମଧ୍ୟମ ସ୍ଥାନରେ ଶ୍ରୀ ଗରୁଡ଼ଦେବ ଯୋଡ଼ ହସ୍ତ ମୁଦ୍ରାରେ ବିରାଜମାନ ଅଛନ୍ତି। ବୋଲ ଶ୍ରୀ ଗରୁଡ଼ଦେବ ଜୀ ମହାରାଜ କି ଜୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ସେ ଅଁଳା ବେଢ଼ା ତଳ ବେକିରେ ଆମେ ଦେଖୁ ଶ୍ରୀ ଗରୁଡ଼ଦେବଙ୍କର ସୁନ୍ଦର ବିଗ୍ରହ ବିରାଜମାନ। ଗରୁଡ଼ଦେବ ନତମସ୍ତକ ହେଇକି ପ୍ରଣାମ ମୁଦ୍ରାରେ ଅଛନ୍ତି। ଏବଂ ଆଉ କେଉଁଠି ଅଛନ୍ତି ନା, ଭଗବାନ ଶ୍ରୀ ଗରୁଡ଼ଦେବଙ୍କୁ କେଉଁଠି ରଖିଛନ୍ତି? ପୁଣି ନିଜର ଧ୍ୱଜାରେ, ସେ ଧ୍ୱଜାରେ ଅଛନ୍ତି। ଧ୍ୱଜା ଅର୍ଥାତ୍ ଭଗବାନଙ୍କର ସେ କୀର୍ତ୍ତିମୟ ସ୍ତମ୍ଭ। ଭଗବାନ କହିଲେ ନା, ମୋଠୁ ବି ଶିଖରରେ ତୁମର ସ୍ଥାନ ରହିବ। ତେଣୁ ଭଗବାନଙ୍କର ଯେଉଁ କୀର୍ତ୍ତି, ଯଶ କୀର୍ତ୍ତି, ତାର ପ୍ରତୀକାତ୍ମକ ସ୍ୱରୂପ ଭଗବାନଙ୍କର ଶିଖର ଅର୍ଥାତ୍ ଭଗବାନଙ୍କର ଯଶ କୀର୍ତ୍ତି। ସେ ହେଉଛି ବାନା, ସେ ହେଉଛି ଧ୍ୱଜା, ଯାହା ଫର ଫର ହେଇ ଉଡ଼ୁଛି। ତା ଦେହରେ ସେ ଗରୁଡ଼ଙ୍କୁ ସ୍ଥାନିତ କଲେ, ଅର୍ଥାତ୍ ତାଙ୍କର ଧ୍ୱଜାରେ ଗରୁଡ଼ ସ୍ଥାନିତ ହେବାରୁ ତାଙ୍କର ଧ୍ୱଜାର ନାମ ପଡ଼ିଲା ଶ୍ରୀ ଗରୁଡ଼ ଧ୍ୱଜ। ବୋଲ ଶ୍ରୀ ଗରୁଡ଼ ଧ୍ୱଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଗରୁଡ଼ ଧ୍ୱଜାରେ ସ୍ଥାନିତ ହେଲେ, ସେ ହେଉଛନ୍ତି ଗରୁଡ଼ ଧ୍ୱଜ ହେଇଗଲା ତାଙ୍କର। ଏବଂ ଗରୁଡ଼ କେଉଁଠି ରହନ୍ତି ନା, ମୋ ସାମ୍ନାରେ ତୁମେ ରହିବ, ମୋ ସମ୍ମୁଖ ଭାଗରେ ତୁମେ ରହିବ, ମୋର ଆସନ ଯେତିକି ଉଚ୍ଚା ରହିବ, ତୁମର ଆସନ ବି ସେତିକି ଉଚ୍ଚା ରହିବ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଦେଖୁନା, ଜଗନ୍ନାଥ ଶ୍ରୀ ଗରୁଡ଼ଦେବ କେତେ ଉଚ୍ଚାରେ ବସିଛନ୍ତି। ରତ୍ନ ସିଂହାସନରେ ମହାପ୍ରଭୁ ବସିଛନ୍ତି, ଇଏ ଗରୁଡ଼ଦେବ ମଧ୍ୟ ଗୋଟେ ଉଚ୍ଚ ଆସନ ଉପରେ ବସିଛନ୍ତି। ଏବଂ ଭଲ ଭାବରେ ବିଚାର କଲେ, ଲକ୍ଷ୍ୟ କଲେ, ଦେଖିଲେ ଜଣାଯାଏ, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ସତେ ଯେମିତି ଶ୍ରୀ ଗରୁଡ଼ଦେବ ସାମ୍ନା ସାମ୍ନି ହେଇକି ବସିଛନ୍ତି। ମହାପ୍ରଭୁ ଅପଲକ ନେତ୍ରରେ ଗରୁଡ଼ଦେବଙ୍କୁ କୃପା କଟାକ୍ଷ, କୃପାର ଅମୃତ ଏବଂ ନୟନ ଦର୍ଶନାମୃତ ପ୍ରଦାନ କରୁଛନ୍ତି ଏବଂ ଶ୍ରୀ ଗରୁଡ଼ଦେବ ମଧ୍ୟ ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ କୃପା ବାରି, ମହାପ୍ରଭୁଙ୍କର ଏଇ ଯେଉଁ କୃପାରୂପୀ ନେତ୍ର ଏବଂ ଦର୍ଶନ ରୂପୀ ଅମୃତକୁ ସିଏ ସାଦରେ ଗ୍ରହଣ କରୁଛନ୍ତି ଏବଂ ବାରମ୍ବାର ନିତ୍ୟ ନିରନ୍ତର ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଗରୁଡ଼, ଗରୁଡ଼ଙ୍କ ସାମ୍ନାରେ ମହାପ୍ରଭୁ। ତେଣୁ ଏପରି ଭାବରେ ସୁନ୍ଦର ଭାବରେ ଗରୁଡ଼ ସ୍ତମ୍ଭ ରୂପରେ ସେ ବିରାଜମାନ ଅଛନ୍ତି। ତେଣୁ ଭକ୍ତମାନେ ସେହି ଗରୁଡ଼ଙ୍କୁ କ'ଣ କରନ୍ତି? ଗରୁଡ଼ ସ୍ତମ୍ଭ ପଛରେ ରହି ମହାପ୍ରଭୁଙ୍କୁ ନିଜର ଭାବ, ନିଜର ମନର କଥା ଜଣାନ୍ତି। ଗରୁଡ଼ ପଛରେ ରହି ହିଁ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି ଆମର ଉତ୍କଳୀୟ ପରମ୍ପରା କ୍ରମରେ। ଏବଂ ଗରୁଡ଼ଙ୍କ ପଛରେ ରହିକି ଭକ୍ତମାନେ ନିଜର ଭାବ ଭକ୍ତି ନିବେଦନ କରନ୍ତି ମହାପ୍ରଭୁଙ୍କୁ। ଗରୁଡ଼ ପଛରେ ରହିକି ଦେଖାଯାଉଥିବେ କେମିତି ନା, ବଳଭଦ୍ର ଅଧା ଦେଖାଯାଉଥିବେ, ମହାପ୍ରଭୁ ଅଧା ଦେଖାଯାଉଥିବେ, ମା ସୁଭଦ୍ରା ପୁରା ଦେଖାଯାଆନ୍ତି। ତେଣୁ ଏପରି ଭାବରେ ପ୍ରଥମେ ଗରୁଡ଼ଙ୍କ ପଛରୁ ଦର୍ଶନ। ଏ ଭକ୍ତମାନେ ଗରୁଡ଼ଙ୍କର ମାଧ୍ୟମରେ ଆମେ ନଗଲେ ମହାପ୍ରଭୁ କେମିତି କୃପା କରନ୍ତି ନା, ନିଜର ଭକ୍ତମାନଙ୍କ ମାଧ୍ୟମରେ ହିଁ ଆମ ଉପରେ କୃପା କରନ୍ତି, ନିଜର ପାର୍ଶ୍ୱଦମାନଙ୍କ ମାଧ୍ୟମରେ ହିଁ ଆମ ଉପରେ କୃପା କରନ୍ତି। ତେଣୁ ଆମକୁ ମହାପ୍ରଭୁଙ୍କ କୃପା ପାଇବାକୁ ହେଲେ ମହାପ୍ରଭୁଙ୍କର ଯେଉଁ ଭକ୍ତମାନଙ୍କର, ପାର୍ଶ୍ୱଦମାନଙ୍କର ତାଙ୍କର ପାଦକୁ ଆଶ୍ରିତ କରିବା, ଆଶ୍ରା କରିବାକୁ ପଡ଼ିବ।
ତେଣୁ ଗରୁଡ଼ ଦେବଙ୍କର ମାଧ୍ୟମରେ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ତେଣୁ ସିଏ କୃପା କଟାକ୍ଷ ବିତରଣ କରିବେ, ତେଣୁ ସେ କୃପାର ଅମୃତ ଆମକୁ ଉପରେ ବିତରଣ କରିବେ। ତେଣୁ ସୁନ୍ଦର ଭାବରେ ଆମର ଭକ୍ତ କବିମାନେ, ଉତ୍କଳୀୟ ଭକ୍ତ କବିମାନେ ଲେଖିଛନ୍ତି, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ତେଣୁ ଏପରି ଭାବରେ ଗରୁଡ଼ ଦେବଙ୍କ ପଛରୁ ରହି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ଏବଂ ଧ୍ୱଜାରେ ଗରୁଡ଼ ରହିଲେ, ମନ୍ଦିର ଉପରେ ଗରୁଡ଼ ରହିଲେ, ସାମ୍ନାରେ ଗରୁଡ଼ ରହିଲେ। ଆଉ ଗରୁଡ଼ କେଉଁ ରୂପରେ ରହିଲେ? ବାହନ ରୂପରେ ଗରୁଡ଼ ରହିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ସ୍ୱରୂପରେ ଯେଉଁଠି ବି ବିଚରଣ କରିବେ, ଶ୍ରୀ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ହୁଅନ୍ତୁ, ଦ୍ୱିଭୁଜ କୃଷ୍ଣ ସ୍ୱରୂପରେ ହୁଅନ୍ତୁ, ଗରୁଡ଼ଙ୍କ ଉପରେ ବସିକି ହିଁ ସିଏ ସବୁବେଳେ ଉଡ଼ିବେ, ଗରୁଡ଼ଙ୍କ ଉପରେ ବସିକି ହିଁ ସିଏ ଯିବା ଆସିବା କରିବେ। ତେଣୁ ଗରୁଡ଼ ହେଉଛନ୍ତି ତାଙ୍କର ବାହନ। ତେଣୁ କୁହାଗଲା, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ତେଣୁ ଖଗ ଆସନରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ଭଗବତୀ ମହାଲକ୍ଷ୍ମୀ ତାଙ୍କର ବାମ ଭାଗରେ, ଦକ୍ଷିଣ ଭାଗରେ କେତେବେଳେ ମା ସରସ୍ୱତୀ, କେତେବେଳେ ମା ଭୂଦେବୀ ଏବଂ ସେଇ ଲକ୍ଷ୍ମୀ ସ୍ୱରୂପା ଯେତେବେଳେ କୃଷ୍ଣ ସ୍ୱରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃଷ୍ଣ ସ୍ୱରୂପରେ ଅବତାର ନିଅନ୍ତି, ଗରୁଡ଼ ଉପରେ ଭଗବାନ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣ ବିରାଜମାନ, ଏପଟେ ଲକ୍ଷ୍ମୀ ସ୍ୱରୂପୀ ମା ରୁକ୍ମିଣୀ ବିରାଜମାନ ବାମ ଭାଗରେ ଏବଂ ଦକ୍ଷିଣ ଭାଗରେ ମା ଭୂଦେବୀ ସ୍ୱରୂପୀ ସତ୍ୟଭାମା ବିରାଜମାନା। ତେଣୁ ଏପରି ଭାବରେ ସୁନ୍ଦର ଶୋଭା ହୁଏ ମହାପ୍ରଭୁଙ୍କର। ତେଣୁ ଗରୁଡ଼ଙ୍କ ପୃଷ୍ଠ ଉପରେ ବିରାଜମାନ ହୁଅନ୍ତି। ନା ଥରେ ଗରୁଡ଼ ଦେବଙ୍କ ମନରେ ଭାବନା ଆସିଲା, ମୁଁ ଟିକେ ଯାଇକି ଭଗବାନ ସୂର୍ଯ୍ୟନାରାୟଣଙ୍କଠୁ ବେଦ ଶିକ୍ଷା କରନ୍ତି, ବେଦ ପଢ଼ନ୍ତି। ତେଣୁ ସେ ଗଲେ, ନମ୍ର ଭାବରେ ପ୍ରଣାମ କଲେ। ପ୍ରଣାମ କରି କହିଲେ, ହେ ମହାରାଜ, ହେ ପ୍ରଭୁ, ଆଉ ମୁଁ ଟିକେ ବେଦ ଆପଣଙ୍କ ପାଖରୁ ପଢ଼ନ୍ତି, ମୋର ଭାରି ଇଚ୍ଛା ହେଉଛି, ଟିକେ ମନ ହେଇଛି, ଆଉ ଆପଣ ଟିକେ କୃପା କରି ମୋତେ ପଢ଼ାନ୍ତେନି? ତ ସୂର୍ଯ୍ୟନାରାୟଣ ଭାବିଲେ, ଏ ତ ଗରୁଡ଼ ଦେବ ପକ୍ଷୀ ଶରୀରରେ ଅଛନ୍ତି, ତେଣୁ ବେଦର ନିର୍ଦ୍ଦିଷ୍ଟ ନୀତି ନିୟମ ଆଇଦା କାନୁନ କାଇଦା ସବୁ ଅଛି। ତେଣୁ ସେ ଭାବିଲେ ଗରୁଡ଼ଙ୍କୁ ପଢ଼େଇବାଟା ଉଚିତ ହେବନି। ତେଣୁ ଏ କଥା ଯେତେବେଳେ ତାଙ୍କୁ କହିଲେ, ଗରୁଡ଼ କହିଲେ, ହଉ ଠିକ୍ ଅଛି ପ୍ରଭୁ, ଆପଣଙ୍କ ଇଚ୍ଛା। ସେଠୁ ମନ ଦୁଃଖ କରିକି ଫେରୁଥିଲେ। ତାପରେ ସୂର୍ଯ୍ୟନାରାୟଣ ଭଗବାନ ବିଚାର କଲେ, କହିଲେ ଗରୁଡ଼ଙ୍କୁ ଫେରେଇ ଦେବାଟା ଠିକ୍ ହେଉନି ଏବଂ ତାଙ୍କରି ବଡ଼ ଭାଇ ଅରୁଣ ମୋର ସାରଥି ହେଇକି ଅଛନ୍ତି। ତେଣୁ ସିଏ ବି ଯଦି କହିବେ, ତାଙ୍କର ମନ ଦୁଃଖ ହେଇଗଲା, ତାଙ୍କ ବଡ଼ ଭାଇଙ୍କୁ ସିଏ କହିବେ, ଆଉ ତୁମେ କାହିଁ ସୂର୍ଯ୍ୟଦେବଙ୍କ ସେବାରେ ଅଛ, ସେ ତୁମ କଥା ଶୁଣିଲେନି। ଯଦିଓ ଗରୁଡ଼ ହେଉଛନ୍ତି ମହାପୁରୁଷ, ସେମିତି ଭାବିବେନି। ସୂର୍ଯ୍ୟଦେବଙ୍କ ମନରେ ଗୋଟେ ଭାବନା ଆସିଲା, କହିଲେ କହିବେ ତମ ବଡ଼ ଭାଇ, ଆଉ ତମେ, ମୁଁ ସାନ ଭାଇ ହେଇକି ତୁମର ଯେଉଁ ପ୍ରଭୁଙ୍କ ପାଖକୁ ଯାଇଥିଲି, ତୁମ ପ୍ରଭୁ ଯିଏ ମୋ ପ୍ରଭୁ ସିଏ, କିନ୍ତୁ ସେ ତୁମ କଥା ବୁଝିଲେ, ମୋ କଥା ବୁଝୁନାହାନ୍ତି, ତୁମ ଉପରେ କୃପା କଲେ, ତେଣୁ ମୋ ଉପରେ କୃପା କରୁନାହାନ୍ତି, ତେଣୁ ତୁମେ ଆଉ କାହିଁ ଏଠି ଅଛ, ତୁମେ ବି ଚାଲ ଘରକୁ ପଳେଇବ ମୋ ସହିତ। ତେଣୁ ସୂର୍ଯ୍ୟଦେବ ଶ୍ରୀ ଜଗନ୍ନାଥ ରୂପୀ ସୂର୍ଯ୍ୟ ଆଜି ଭାବିଲେ, ନା ନା, ଗରୁଡ଼ ହେଉଛନ୍ତି, ଗରୁଡ଼ ନିଶ୍ଚିତ କୃପା ଭାଜନ, ସେ ନିଶ୍ଚିତ ବେଦ ପାଠ କରିବେ, ବେଦ ଶ୍ରବଣ କରିବା ଯୋଗ୍ୟ, ବେଦ ପଢ଼ିବା ଯୋଗ୍ୟ। ତାଙ୍କୁ ଡାକିଲେ, ଗରୁଡ଼ ଆସ, ଗରୁଡ଼ ଆସ ଆସ। ଗରୁଡ଼ ଦେବଙ୍କର ମନ ଟିକେ କ୍ଷୁଣ୍ଣ ହେଇଯାଇଥିଲା। ନାଇଁ, ଠିକ୍ ଅଛି ପ୍ରଭୁ, ଆପଣ କହୁଛନ୍ତି, ଆଉ ଗୋଟେ କାମ କରିବା, ଥାଉ ନହେଲେ, ଆଉ ମୁଁ ପଳେଇ ଆସିଲିଣି, ମୁଁ ଗୋଟେ ଭାବୁଛି ମୁଁ ତପସ୍ୟା କରିକି ବେଦର ଜ୍ଞାନ ଅର୍ଜନ କରିବି। ତେଣୁ ଇଏ କହିଲେ, କ'ଣ କଥା, ତପସ୍ୟା କରିକି ଅର୍ଜନ କରିବ? ହଉ ଠିକ୍ ଅଛି, ତୁମେ ତପସ୍ୟା କରିକି ଠିକ୍ ଅଛି, ମୋ ପାଖକୁ ଆସିକି ଆଉ ପଢ଼ିବାକୁ ଇଚ୍ଛା ତୁମର ମନ ଭାଙ୍ଗିଗଲା, ମୁଁ ବୁଝୁଛି। ତୁମେ ଯଦି ଭାବୁଛ ତପସ୍ୟା କରିକି ସେ ବେଦର ଜ୍ଞାନ ହାସଲ କରିବ, ଠିକ୍ ଅଛି, ତପସ୍ୟା ଆଉ କରିବା ଦରକାର ନାହିଁ, ଏତେ ପରିଶ୍ରମ କରିବା ଦରକାର ନାହିଁ। ତପସ୍ୟା କଲା ପରେ ଯେଉଁ ଫଳ ମିଳିବା କଥା, ମୁଁ ବର୍ତ୍ତମାନ ଠିଆ ଠିଆ ତୁମକୁ ସେ ଫଳ ଦେଉଛି। ତୁମ ସମ୍ପୂର୍ଣ୍ଣ ବେଦର ଜ୍ଞାନ ତୁମ ହୃଦୟରେ ପ୍ରବେଶ କରିଯାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟ ରୂପରେ ଏପରି ଭାବରେ ଗରୁଡ଼ ଦେବଙ୍କ ଉପରେ କୃପା କଲେ, ସମସ୍ତ ବେଦର ଜ୍ଞାନ ତାଙ୍କ ହୃଦୟରେ ପ୍ରବେଶ କରିଗଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେମିତି ଅନନ୍ତ, ତାଙ୍କର କଥା ଓ ଗାଥା ସେମିତି ଅନନ୍ତ, କିନ୍ତୁ ସମୟରେ ହେଇଛି ଅନ୍ତ। ତେଣୁ ଦେଖାହେବ ଆରଥରକୁ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।